ସେମାନେ ପ୍ରେମର ଡୋରିରେ ବନ୍ଧା। ସାଙ୍ଗ ନୁହେଁ, ଜୀବନ ସାଥୀ ହୋଇ ବାଟ ଚାଲିବାକୁ ନିଷ୍ପତ୍ତି ନେଇଛନ୍ତି। ଦୁହେଁ ଦୁହିଁଙ୍କୁ ଘଡ଼ିଏ ଏକାକୀ ଛାଡ଼ି ପାରନ୍ତି ନାହିଁ। ସବୁ କାମ ଏକ ସଙ୍ଗରେ କରନ୍ତି। ଜଣକ ଆଖିରେ ଆଉ ଜଣେ ଦେଖେ ଦୁନିଆ। ଏକାଠି ଜିଇଁବେ, ନହେଲେ ଦୁନିଆରୁ ସାଙ୍ଗ ହୋଇ ଚାଲିଯିବେ ବୋଲି ପଣ କରିଛନ୍ତି। ଏମିତି ନିବିଡ଼ ଦୁଇ ଯୁବତୀଙ୍କର ପ୍ରେମ କାହାଣୀ।
କମ୍ପାନୀରେ ଥିଲୁ। ତାପରେ ଆମ ଗାଁ ଝିଅ କହିଦେଲା କି ତମ ଝିଅ ଏମିତି ସେମିତି ଗୋଟେ ପୁଅ ସହିତ ରହୁଛି, ଏମିତି ସେମିତି କହିଲା। ତାପରେ ଆମ ଘର ଲୋକ ମୋତେ ଫୋନ୍ କରି ଗାଳି କଲେ। ତାପରେ ମୁଁ କହିଲି ନାଇଁ, ପୁଅ ପିଲା ସହିତ ନାଇଁ, ଝିଅ ସେଟା କହିଲାରୁ ବିଶ୍ୱାସ କଲେ ନାହିଁ। ତାପରେ ମୁଁ ଘର ଲୋକକୁ ମୋ ଫଟୋ ଆଉ ତା ଫଟୋ ସେଣ୍ଡ କରିଦେଲି। ତାପରେ ଘର ଲୋକ ସେଟାକୁ ଦେଖିବି ବିଶ୍ୱାସ କଲେନି। ତାପରେ ମୁଁ ଘରକୁ ଗଲି। ତାପରେ ଘର ଗଲା ପରେ ସମସ୍ତେ ମୋତେ ଗାଳି କଲେ। ତାପରେ ଗାଁ ଲୋକ ମିଶ କେତେ କ'ଣ କହୁଥିଲେ। ସେଥିପାଇଁ ମୁଁ ଆରି କହିଲି କି ମୁଁ ଘର ଲୋକ ଏମିତି ସେମିତି କହୁଛନ୍ତି, ମୁଁ ତୋତେ ଭଲ ପାଉଛି, ତୋ ବିନା ରହିବିନି, ଯଦି ନେବୁ ବୋଲେ ନେ, ନହେଲେ ମୁଁ ଘରେ ଥିବିନି କି କ'ଣ କରିବିନି କହିଲାରୁ, ତାପରେ ସେ କହିଲେ କି ହଉ ଠିକ୍ ଅଛି ଆସ। ଆମେ ଦୁଇ ଜଣ ମ୍ୟାରେଜ୍ ବି କରିଦେଲୁ, ଖୁସି ତ ଅଛୁ। ଆଉ ଘର ଲୋକ ଯଦି ରାଜି ହେଉନାହାନ୍ତି ତ ମରିଯିବୁ।
ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ହାତୀଆମ୍ବ ଗାଁର କୌଶଲ୍ୟା ମୁଦୁଲି ଦାଦନ ଖଟିବାକୁ ଯାଇଥିଲେ ତେଲେଙ୍ଗାନାର ଏକ ଚିଙ୍ଗୁଡ଼ି କମ୍ପାନୀକୁ। ସେଠାରେ ତାଙ୍କର ଦେଖା ହୁଏ ମାଥିଲି ବ୍ଲକ ଗଣ୍ଡେନଗୁଡ଼ା ଗାଁର ଦ୍ରୌପଦୀ ଭୂମିଆଙ୍କ ସହ। କେତେଥର ମିଳାମିଶା ପରେ ଉଭୟଙ୍କ ଭିତରେ ବନ୍ଧୁତା ବଢ଼ିଥିଲା। ଧୀରେ ଧୀରେ ସେହି ବନ୍ଧୁତା କେତେବେଳେ ଯେ ନିବିଡ଼ ପ୍ରେମରେ ପରିଣତ ହୋଇଗଲା, ଦୁହେଁ ଜାଣି ମଧ୍ୟ ପାରିଲେ ନାହିଁ।
ତାକୁ ଗାଲି କଲେ, ସମସ୍ତେ ଗାଲି କଲେ, ଫ୍ୟାମିଲି ଯାକ ସମସ୍ତେ ହେଇକି ଗାଲି କଲେ। ଗୋଟେ ପୁଅ ସହିତ ରହୁଛୁ ପୁଣି ଓ ଜାତିର ସେ ଜାତିର ଏମିତି କହିଲେ। ତାପରେ ତୁ ମୋର ପାଇଁ କି ପାଇଁ ଗାଳି ଶୁଣୁଛୁ ଏମିତି କହିଲି। ତାପରେ ସିଏ କହିଲା କି ମୁଁ ରହିବି ନାହିଁ, ମୁଁ କୁଆଡ଼େ ହେଲେ ପଳେଇ ଯିବି, ନାଇଁ ତ ଏମିତି କ'ଣ ହେଲେ କରିଦେବି ଏମିତି କହିଲା। ତାପରେ ତୁ ମୋର ପାଇଁ ବେକାରଟାରେ କି ପାଇଁ ଜୀବନ ଦେବୁ ବୋଲିକିରି ମୁଁ ତାଙ୍କୁ ଗଲି। ତାପରେ ସିଏ ଆଣ ପାଇଁ ଗଲି, ଶନିବାର ଦିନ ଗଲି ଆଉ ସୋମବାର ଦିନ ତାକୁ ଡାଇରେକ୍ଟ ନେଇକି ଆସିଲି। ପରସ୍ପରକୁ ଦୁଇ ଜଣ ଭଲ ପାଉଛୁ। ଏବେ ଆମେ ଅଛୁ ସ୍ୱାମୀ ସ୍ତ୍ରୀ ହିସାବରେ ଅଛୁ। ଘର ଲୋକ ଆଉ କ'ଣ କହୁଛନ୍ତି, ଦୁଇଟା ଝିଅକୁ ବସି ଦେଖିବୁ, ତାଙ୍କର ଘର ଲୋକ ଯଦି ରାଜି ନଥିଲେ ଆମେ ଦେଖିବୁ ଏମିତି କହୁଛନ୍ତି।
ପ୍ରେମ କି ଜାଣେ ଜାତି ଅଜାତି, ପ୍ରେମ କି ଜାଣେ ବଡ଼ ସାନ, ଆଉ ମଧ୍ୟ ପ୍ରେମ ବୁଝେନା ଲିଙ୍ଗ ଭେଦ। ସେଥିପାଇଁ ପ୍ରେମ ସୁନ୍ଦର ଚିରନ୍ତନ ହେଲେ ବି ଅନ୍ଧ। ଝିଅଟିଏ ହୋଇ ବି ଝିଅକୁ ମନ ଦେଇ ବସିଲେ ଉଭୟ ଦ୍ରୌପଦୀ ଆଉ କୌଶଲ୍ୟା। ଦ୍ରୌପଦୀଙ୍କ ପ୍ରେମରେ ପଡ଼ିବା ପରେ କୌଶଲ୍ୟା ନିଜକୁ ପୁଅ ଭଳି ସଜେଇଦେଲେ। ପ୍ରଥମେ ପ୍ରେମୀଯୁଗଳ ଆଉ ପରେ ପରେ ସ୍ୱାମୀ ସ୍ତ୍ରୀ ଭଳି ଏକାଠି ରହୁଥିଲେ ଦ୍ରୌପଦୀ ଓ କୌଶଲ୍ୟା।
ଝିଅ ଦୁଇ ଜଣ ଭଲ ଭାବରେ ଅଛନ୍ତି, ବିବାହ ହେଲା ପରେ ଏକା ଅଛନ୍ତି। ଆଉ କ'ଣ ତାଙ୍କୁ ଯଦି ଜବରଦସ୍ତ କରିଦେଲେ କ'ଣ, ଆଜିକାଲି ଛୁଆମାନେ ତ କିଏ ବିଷ ପିଇ ଦେଉଛନ୍ତି, କ'ଣ କରୁଛନ୍ତି, ସେ ଜିନିଷଟା ଆମେ ତାକୁ ବୁଝାଇକି ରଖୁଛୁ। ଆମେ ତୁମେ ସେମିତି ହୁଅ ନାହିଁ, ଠିକ୍ ଭାବରେ ରୁହ, ଆମେ ଗାଳି ଗୁଳା କରିବୁ ନାହିଁ। ଯଦି ତାଙ୍କର ବାପା ମା ଆଇଲେ ଆମେ ତାଙ୍କ ହାତରେ ତୁମକୁ ହ୍ୟାଣ୍ଡ କରିବୁ, ଯଦି ତୋର ଇଚ୍ଛା ହେଲେ ସେଠି ଯିବୁ, ନହେଲେ ନାହିଁ ବୋଲି ଆମେ କିଛି କୁହାକୁହି କରିନା। ତାକୁ ବାପା ମା ମାନଙ୍କୁ ଫୋନ୍ କରି ମିଶା ଜଣାଇ ଦେଇଛୁ।
ସବୁ ପ୍ରେମ କାହାଣୀରେ କେହି ନା କେହି ଖଳନାୟକ ଥିବା ଭଳି ଦ୍ରୌପଦୀ ଓ କୌଶଲ୍ୟାଙ୍କ ପ୍ରେମକୁ ମଧ୍ୟ ଦେବାକୁ ପଡ଼ିଥିଲା ଅଗ୍ନି ପରୀକ୍ଷା। ଉଭୟଙ୍କ ସମ୍ପର୍କ ନେଇ ଦ୍ରୌପଦୀଙ୍କ ପରିବାର ଲୋକ ଜାଣିବା ପରେ ଗାଳିଗୁଲଜ କରିଥିଲେ। ଦ୍ରୌପଦୀଙ୍କ ପରିବାର ଓ ଗାଁ ଲୋକ ଏହି ପ୍ରେମକୁ ସ୍ୱୀକୃତି ଦେଲେ ନାହିଁ। କିନ୍ତୁ ଦ୍ରୌପଦୀଙ୍କ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଥିଲେ କୌଶଲ୍ୟା। ସେଥିପାଇଁ ଦ୍ରୌପଦୀଙ୍କୁ ବାହା ହୋଇ ନିଜ ଗାଁକୁ ନେଇ ଆସିଲେ ଆଉ ନିଜ ଘରେ ରଖିଲେ।
ବାପା, ମୁଁ ଗୋଟେ ଝିଅକୁ ତାଙ୍କ ଘରେ ବହୁତ ଜାଟି ଝଗଡ଼ା କରୁଛି, ହେଲେ ବାପା ନେଇ ଆସିବି କି ବୋଇଲା। ହେଲେ ଆସ, ମୁଁ ପୁଅକୁ ପୁଅ ଝିଅକୁ ଝିଅ ତ ସଂସାରଟା କେବେ ବଢ଼ିବ ନାହିଁ, ମୁଁ ଧରି ଆସ, ତାଙ୍କର ବାପା ମାଆକୁ ଡାକିବି ଆଉ ତାପରେ ତାଙ୍କର ବାପା ମାଆକୁ ହାତରେ ଦେଇଦେବି ବୋଲି ମୁଁ ଭାବିକରି ତାଙ୍କୁ ଆଣିଲି ଆଜ୍ଞା, ଡାକାଇଲି। ଘରେ ଆଇବାକୁ ସେମାନେ ମୁଁ ଜାଣିଲି କି ଏମାନେ ଦୁଇ ଜଣକୁ ବହୁତ ଭଲ ପାଉଛି ବୋଲି ମୁଁ ଜାଣିଲି। ଗୋଟେ ସ୍ୱାମୀ ସ୍ତ୍ରୀଠୁ ସାତ ଗୁଣ ଭଲ ପାଉଛି ବୋଲି ମୁଁ ଭାବିଲି ଆଜ୍ଞା। ହଁ ଆଜ୍ଞା, ମୁଁ ରଖିବି ଆଜ୍ଞା। ସେମାନେ ତାଙ୍କର ବାପା ମା' ଯଦି ରଖିବ ନାହିଁ ବୋଇଲେ, ମୁଁ ଯଦି ରାଜି ନଥିବ ବୋଇଲେ ମୁଁ ଦୁଇଟା ଝିଅକୁ ଝିଅ ଭଳିଆ ଦେଖିବି ଆଜ୍ଞା।
ପ୍ରଥମେ ପ୍ରଥମେ କୌଶଲ୍ୟାଙ୍କ ପରିବାର ଏହି ସମଲିଙ୍ଗୀ ସମ୍ପର୍କକୁ ସହଜରେ ଗ୍ରହଣ କରିପାରୁନଥିଲା। କିନ୍ତୁ ଉଭୟଙ୍କର ନିବିଡ଼ ପ୍ରେମ ଦେଖି ପରିବାର ଲୋକ ଏବଂ ଗ୍ରାମବାସୀ ସମସ୍ତଙ୍କ ମନ ତରଳିଗଲା। ଏବେ ଶାଶୁଘରେ ଦ୍ରୌପଦୀ ଖୁସିରେ ଅଛନ୍ତି ଆଉ ଦ୍ରୌପଦୀଙ୍କ ସାଙ୍ଗେ କୌଶଲ୍ୟାଙ୍କର ଦିନରାତି ଖୁସିରେ କଟୁଛି। ଡର ଖାଲି ଦ୍ରୌପଦୀଙ୍କ ପରିବାର କେବେ ଏ ସମ୍ପର୍କକୁ ସ୍ୱୀକୃତି ଦେବେ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।